ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ମହାକାଶ ଗବେଷଣାଗାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି ବା ପାଠ ପଢ଼େଇବି। କେଉଁ ମହାକାଶ ଗବେଷଣା କେନ୍ଦ୍ର ଭାରତର କେଉଁ ଜାଗାରେ କେଉଁଠି ଅବସ୍ଥିତ ଅଛି, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପଢ଼େଇବି। ଯଦି ଆପଣମାନେ ମୋ ଭିଡ଼ିଓକୁ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଭାରତର ମହାକାଶ ଗବେଷଣାଗାର ବିଷୟରେ। ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର, ଏହା ଆମ ଅହମ୍ମଦାବାଦରେ ଅଛି, ଯାହା ଗୁଜୁରାଟ ରାଜ୍ୟରେ ଯାଉଅଛି। ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ପ୍ରୋଜେକ୍ଟ, ଏହା ତ୍ରିଭାନ୍ଦ୍ରମରେ ଅଛି। ପ୍ରପେଲିଂ ଫୁଏଲ୍ କମ୍ପ୍ଲେକ୍ସ, ଏହା ଆମ ତ୍ରିଭାନ୍ଦ୍ରମରେ ଅଛି। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ଏହା ମଧ୍ୟ ଆମ ତ୍ରିଭାନ୍ଦ୍ରମରେ ଅଛି। ଶ୍ରୀହରିକୋଟା ରେଞ୍ଜ, ଏହା ଆମ ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଛି। Telemetry Tracking and Command Network, ଏହା ଆମ ମଧ୍ୟ ଅହମ୍ମଦାବାଦରେ ଅବସ୍ଥିତ। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ, ଏହା ଆମ ଅହମ୍ମଦାବାଦରେ ଅଛି।